ଠିଆ ହେଇଛି। ସେ ତାଙ୍କ ନୟନ ମହାନ୍ତିର ଗୁଣ୍ଡାମାନେ ସେ କହୁଛନ୍ତି ମୁଁ ନେତା କହିକି ତମେ କେସ୍ ପଶିଲ ମତେ କହି ବାଡ଼ା ବାଡ଼ି ଠେଲା ଠେଲି କରୁଛନ୍ତି। ହେଲା, ସେ ସ୍ତ୍ରୀ ଲୋକ ମୁଁ ଚିହ୍ନି କଲେ ଆମେ ନେତା। କି ନେତା ତମେ? ନୟନ ମହାନ୍ତି ଲୋକ, ନୟନ ମହାନ୍ତି ଲୋକ, ନୟନ ମହାନ୍ତି କଲେ ବାଡ଼େଇବୁ ନୟନ ମହାନ୍ତି। ହଁ, କଣ କରିବୁ? ଆକ୍ସନ ନବୁ।
ଆମେ ବି ତାଙ୍କୁ ବାଡ଼େଇବୁ।
ତାଙ୍କୁ ବାଡ଼େଇବୁ, ତାଙ୍କୁ ବାଡ଼େଇବୁ, ତାଙ୍କୁ ଭୋଟ ବର୍ଜନ କରି ଭୋଟ ଦେଇଦବୁ।
ଏ ଐତିହାସିକ କଟକ ସହର, ଏ କଟକ ସହରକୁ ଯେଉଁଭଳି ରୂପେ ପ୍ରାର୍ଥୀ ଦେବା କଥା, ସେ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ତରଫରୁ ଦିଆଯାଇ ନାହିଁ। ତେଣୁ ଆମେ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିରାଶ ଅଛୁ, ଦୁଃଖୀ ଅଛୁ ଏବଂ ଗୋଟିଏ ବରିଷ୍ଠ ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏବଂ ସଭାପତି ପାଖରେ ଆମେ ଅତୀତରେ ପ୍ରାର୍ଥନା କରୁଛୁ, ଆଜି ମଧ୍ୟ ପ୍ରାର୍ଥନା କରୁଛୁ, ନୟନ କିଶୋର ମହାନ୍ତିଙ୍କ ପ୍ରାର୍ଥୀତ୍ୱକୁ ପରିବର୍ତ୍ତନ କରାଯାଉ ଏବଂ ଭାରତୀୟ ଜନତା ପାର୍ଟିର ଏକ ନୂତନ ଚେହେରା କଟକ ସହର ଦିଆଯାଉ। ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇଛୁ। ଏଭଳି ପାଞ୍ଚ ପାଞ୍ଚ ଥର ହାରିଥିବା ନେତୃତ୍ୱକୁ ଯେ କଟକ ସହର ବାରମ୍ବାର ଯେଉଁ ତାଙ୍କ ଉପରେ ଦୁଃଖୀ ହେଉଛି, ସେ ନେତୃତ୍ୱକୁ ବହିଷ୍କାର କରାଯାଉ। କଟକ ସହରରେ ଭାରତୀୟ ଜନତା ପାର୍ଟିର ସରକାର ହେବା ପାଇଁ ନୂତନ ଚେହେରା ଅଣାଯାଉ। ନିଷ୍ପତ୍ତିର ଯେପର୍ଯ୍ୟନ୍ତ ଶୀର୍ଷ ନେତୃତ୍ୱ ପରିବର୍ତ୍ତନ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ରାଜନୀତିରେ ଅଛନ୍ତି, 10ଟି କର୍ମୀ ତିଆରି କରିପାରିନାହାନ୍ତି, ଉଜ୍ଜଳ ଭବିଷ୍ୟତ ନଷ୍ଟ କରୁଛନ୍ତି ଯୁବକ ପିଲାମାନଙ୍କ ପାଇଁ। ଆମେ ନୟନ ମହାନ୍ତିଙ୍କୁ ଘୋର ବିରୋଧ କରୁଛୁ। ଯଦି ଏ ବିଷୟରେ ପୁନର୍ବିଚାର ନ କରାଯାଏ, ଆମେ ତାହେଲେ ନୟନ ମହାନ୍ତିଙ୍କର ପୋଷ୍ଟର ବ୍ୟାନର କୌଣସି ଜାଗା ଲଗାଇ ଦିଆଯିବନି। ଆମେ ହଜାର ହଜାର ସଂଖ୍ୟାରେ ଲୋକ ବିଜେପି ଦଳରୁ ବର୍ଜନ କରିବୁ। ଯେଉଁ କ୍ୟାଣ୍ଡିଡେଟ୍ ତା ଜୀବନରେ କେବେ କୌଣସି କର୍ମୀଙ୍କ କାର୍ଯ୍ୟରେ ଆସେ ନାହିଁ, କେବେ କେବଳ ହେଉଛି ଘରେ ଶୋଇବ, ଇଲେକ୍ସନ୍ 4 ମାସ ଘରୁ ବାହାରିବ, ଆଉ କର୍ମୀଙ୍କର ଯିଏ ତା ବିରୋଧରେ ଗଲା ସିଏ ହେଲା ଦଳର ବିରୋଧୀ। ଆମେ ଘୋର ନିନ୍ଦା କରୁଛୁ। ଆମେ ଚାହୁଁଛୁ ଏ ବିଷୟରେ ପୁନର୍ବିଚାର କରାଯାଉ, ନହେଲେ ଗଳି କନ୍ଦିରେ ରାଜରାସ୍ତାରେ ନୟନ ମହାନ୍ତି କୁଶପୁତ୍ତଳା ଦାହ କରାଯିବ।
ଆଜି ଆମେ ଏ ଯେଉଁ ଭାରତୀୟ ଜନତା ପାର୍ଟିର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ହାରୁଆ ନେତାକୁ ଦଳ ଆଜି ମାନେ ଟିକେଟ୍ ଦେଇଛି, ତା ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରୁଛୁ। ଆପଣମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଛୁ ଯେ ଉକ୍ତ ନେତୃତ୍ୱକୁ ପରିବର୍ତ୍ତନ କରାଯାଉ। ପରିବର୍ତ୍ତନ ନ କଲେ ଆମେ ତାଙ୍କ ବିରୁଦ୍ଧରେ ଦରକାର ପଡ଼ିଲେ ଭୋଟ ବର୍ଜନ କରିବୁ। ଜାଣିଥିବେ, ସେ ପ୍ରାର୍ଥୀ ପାଞ୍ଚ ପାଞ୍ଚ ଥର ହାରିଲାଣି, ନିର୍ବାଚନ ହାରୁଛି, ଲୋକଙ୍କ ପାଖରେ ଗ୍ରହଣୀୟ ହେଉନାହିଁ। ସେ ପ୍ରାର୍ଥୀକୁ କିଭଳି ଭାବରେ ଏ ନିର୍ବାଚନରେ ଟିକେଟ୍ ଦିଆଯାଏ?
ଦେଖନ୍ତୁ, ଏକ୍ଜାକ୍ଟ ଅସୁବିଧା ହେଉଛି ଆଜ୍ଞା, ଆପଣ ଗଧଟାକୁ ଘୋଡ଼ା କହୁଛନ୍ତି। ଆପଣ ଯଦି ଗଧଟାକୁ ଘୋଡ଼ା କହିବେ, ଏ ସାଧାରଣ ଜନତା କେବେ ସେଟାକୁ ଗ୍ରହଣ କରିବେନି ଆଜ୍ଞା। ନୟନ ମହାନ୍ତି ଯିଏକି ଗୋଟେ ଗଧ ସହିତ ସମାନ, ସେ ଛଅ ଛଅ ପାଞ୍ଚ ପାଞ୍ଚ ଥର ହାରିଲା ପରେ ଏଥର 6 ଥର ଟିକେଟ୍ ଦିଆହେଇଛି। ତେଣୁ ଏ ସାଧାରଣ ଜନତାକୁ ବିରୋଧ କରୁଛନ୍ତି। ତେଣୁ ସେ ଚାହୁଁଛନ୍ତି ଯେ ପାର୍ଟି ହାରୁ ବୋଲି। ତେଣୁ ଆମେ ଆକୁ ଘୋର ନିନ୍ଦା କରୁଛୁ। ଯଦି ଆଗାମୀ ଦିନରେ ଏଟାକୁ ପରିବର୍ତ୍ତନ ନ କରାଯାଏ, ତାହେଲେ ଆମେ ଆର ବିକଳ୍ପ ବ୍ୟବସ୍ଥା ମଧ୍ୟ କରିବୁ।
ଆମ ପାଖରେ ଯେଉଁଭଳି ଭାବରେ ଲୋକ ଚାହିଁବା ସମୟରେ ଆମର ରାଜ୍ୟ ନେତୃତ୍ୱ ଗୋଟିଏ ହାରୁଥିବା ପ୍ରାର୍ଥୀ, ପାଞ୍ଚ ପାଞ୍ଚ ଥର ହାରୁଥିବା ପ୍ରାର୍ଥୀକୁ ଆମ ମୁଣ୍ଡ ଉପରେ ଲଦି ଦେଇଛନ୍ତି। ଯେଉଁ କଳଙ୍କ ବା ସିଏ ଦୀର୍ଘ ଦିନ ହେଲାଣି ପାଞ୍ଚ ପାଞ୍ଚ ଥର ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେଉଥିଲେ। ନୟନ ମହାନ୍ତି ଠିଆ ହେଉଛନ୍ତି, ବାରମ୍ବାର ହାରୁଛନ୍ତି ଏବଂ ଆମେ ଚାହୁଁଛୁ, ରାଜ୍ୟ ନେତୃତ୍ୱଙ୍କୁ ଅନୁରୋଧ କରୁଛୁ, ଏଠି କଟକ ଜିଲ୍ଲାରେ ଯେଉଁଭଳି ଭାବରେ ସମସ୍ତ କନଷ୍ଟିଚୁଏନ୍ସିରେ ନେତା ପରିବର୍ତ୍ତନ କଲେ ବା ପ୍ରାର୍ଥୀ ପରିବର୍ତ୍ତନ କରୁଛନ୍ତି, ଚୌଦ୍ୱାର କଟକରେ ପ୍ରାର୍ଥୀ ପରିବର୍ତ୍ତନ କରନ୍ତୁ।